ଆମର ନିର୍ଦ୍ଦିଷ୍ଟ ତିନିଟା ପଏଣ୍ଟ ଉପରେ ଆମେ ପ୍ରେସ୍ କନଫରେନ୍ସଟା କରିଥିଲୁ। ପ୍ରଥମ ହେଉଛି ଆପଣଙ୍କର ଡଙ୍କାରୀ ପାହାଡ଼, ଡଙ୍କାରୀ ବ୍ଲାକଷ୍ଟୋନ୍ କ୍ୱାରି। ଦ୍ୱିତୀୟ ହେଉଛି ଆପଣଙ୍କର ରାହାଡ଼ପୁର ବ୍ଲାକଷ୍ଟୋନ୍ କ୍ୱାରି। ଯଦି ବିଗତ ଦିନରେ ଆପଣମାନେ ବି ସମସ୍ତେ ଜାଣିଥିବେ, ବିଛାଖଣ୍ଡି ହିଲକ୍ ଏରିଆ, ବିଛାଖଣ୍ଡି ମାଇନ୍ସ, ଯେଉଁଥିରେ 15ଟି ପ୍ୟାଚ୍ ଆପଣଙ୍କର ଲିଜ୍ ଆସିଥିଲା, ତା ଉପରେ ଆମେ ହାଇକୋର୍ଟ କରିଥିଲୁ। 10ଟି ପ୍ୟାଚ୍ ଉପରେ WPC writ petition ଆମେ ଫାଇଲ୍ କରିଥିଲୁ। ତାପରେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ଦେଖିପାରୁଥିବେ, ଇଲିଗାଲ ମାଇନିଂ ଟୋଟାଲ ବନ୍ଦ ଅଛି। ବିଛାଖଣ୍ଡି ପାହାଡ଼ ପୁରା ବନ୍ଦ ଅଛି, ଇଲିଗାଲ ମାଇନିଂଟା ବନ୍ଦ ଅଛି। ବିଛାଖଣ୍ଡି ଉପରେ ଗୋଟେ ଷ୍ଟେପ୍ ନେଇପାରୁଛି, ଚୋରିଟାକୁ ବନ୍ଦ କରିପାରୁଛି। ଯଦି ଆମେ ଦେଖିବା କି ରାଜ୍ୟ ଭିତରେ ଡଙ୍କାରୀ ବ୍ଲାକଷ୍ଟୋନ୍ କ୍ୱାରି ହେଉଛି ଗୋଟେ ପପୁଲାର ଷ୍ଟୋନ୍ କ୍ୱାରି, ଯେଉଁଟାକି ପୁରା ରାଜ୍ୟରେ ଡିମାଣ୍ଡିଂ ଇଏ ଅଛି। ତ ସେଠି ଦିନ ଦାହାଡ଼େ ଲୁଟ୍ ହେଉଛି, ଚୋରି ହେଉଛି। ରାହାଡ଼ପୁର ପାହାଡ଼, ଆପଣ ରାହାଡ଼ପୁର ପାହାଡ଼ରେ ଛଅଟି ବ୍ଲାକଷ୍ଟୋନ୍ କ୍ୱାରି ଲିଜ୍ ଅଛି, ଯାହା ଆମ ପାଖରେ ଅଛି। ଛଅଟି ବ୍ଲାକଷ୍ଟୋନ୍ କ୍ୱାରି ଭିତରୁ ଛଅଟି ବ୍ଲାକଷ୍ଟୋନ୍ କ୍ୱାରିରେ ଯେତିକି ମାନେ ମାଲ ଉତ୍ତୋଳନ କରୁନାହାନ୍ତି, ଯେତିକି ମାଇନିଂ ହେଉନି, ତା ପାଖାପାଖି ଯେଉଁ ଛୋଟ ଛୋଟ ପାହାଡ଼ ଗୁଡ଼ା ଅଛି, ଛୋଟ ଛୋଟ ବ୍ଲାକଷ୍ଟୋନ୍ କ୍ୱାରି ଗୁଡ଼ା ଅଛି, ତାକୁ ସେମାନେ ଚୋରି, ମାନେ ମାଫିଆ ମାନେ ଚୋରି କରୁଛନ୍ତି। ମାତ୍ର ସାତଟି ପ୍ୟାଚ୍ ଲିଜ୍ ଅଛି। ସବୁଠାରୁ ଅଧିକ ପ୍ୟାଚ୍ ମିଳିଛି ଦିଲ୍ଲୁକୁ। ଦିଲ୍ଲୁ ନିରଞ୍ଜନ ରାଉତ, ତାଙ୍କ ଭାଇ ନାଁରେ ସିଏ ଲିଜ୍ ନେଇଛନ୍ତି, ନାରାୟଣ ରାଉତ। କିନ୍ତୁ ଯଦି ଆପଣ ଦେଖିବେ, ଶହ ଶହ ଏକର ଉପରେ ଚୋରି ହେଉଛି, ଲୁଟ୍ ହେଉଛି ଦିନ ଦହାଡ଼େ। ପ୍ରଶାସନ ସେଠିକି ଯାଉଛି ନା ପ୍ରଶାସନ ତାକୁ ଦେଖୁଛି, ନା ରାହାଡ଼ପୁରକୁ ସେଇ ଅନୁସାରେ ପ୍ରଶାସନ ଦେଖୁଛି, ନା ପୁଲିସ ସେଠିକି ଏତେ ଆକ୍ସନ୍ ନେଉଛନ୍ତି। ତ ଏଇ ଯେଉଁ ବେସିକଲି ଡଙ୍କାରୀ ଆଉ ରାହାଡ଼ପୁର, ଏଠି ଯେଉଁମାନେ ବ୍ଲାକଷ୍ଟୋନ୍ କ୍ୱାରି ଛତ୍ରଛାୟା ଭିତରେ ସେମାନେ ରହୁଛନ୍ତି, ଯେମିତି ଆପଣଙ୍କର ନିରଞ୍ଜନ ରାଉତ ଉର୍ଫ ଦିଲ୍ଲୁ, କପିଳ ଲେଙ୍କା, ଶ୍ରୀବାସ ଜେନା, ରଙ୍ଗା, ଗଙ୍ଗା, ଜାଡ଼ୁଆ, ଏମିତି ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ ବିଗତ ଦିନରେ ବି ଆପଣ ଦେଖୁଥିବେ, ଯେଉଁମାନଙ୍କ ଉପରେ କୋଟି କୋଟି ଟଙ୍କା ଫାଇନ୍ ଅଛି, ତଥାପି ଦିନ ଦାହାଡ଼େ ଲୁଟ୍ ହେଉଛି। ଯଦି ବି ଆମେ ସମସ୍ତେ ଜାଣିଥିବେ, ପ୍ରଣବ ବଳବନ୍ତରାୟଙ୍କର ଡାହାଣ ବାଁ ହାତ ଦିଲ୍ଲୁ ଆଉ କପିଳାକୁ କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ସବୁଠାରୁ ଅଧିକ ସାୟଦ ମୋତେ ଲାଗୁଛି ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଦିଲ୍ଲୁ ଆଉ କପିଳା ବି। ପୁଲିସ ପ୍ରଶାସନ ହୁଅନ୍ତୁ, DDA mines ହୁଅନ୍ତୁ ୟା କଲେକ୍ଟର ହୁଅନ୍ତୁ, ଆ ଉପରେ ଗୋଟେ ଆକ୍ସନ୍ ନିଶ୍ଚିତ ଭାବରେ ନେବା କଥା। ଆଉ ଆମର ତୃତୀୟ ପ୍ରସଙ୍ଗ ଥିଲା ରାହାଡ଼ପୁର ଏରିଆଟା। ସ୍ପେଶାଲି ରାହାଡ଼ପୁର ଏରିଆରେ ବି ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଆମର ବାବୁଲି ଜେନା କରିକି ନାଁରେ ଗୋଟେ ପିଲାଟି NGT କରିଥିଲା। ତାମାନେ ସେଠି ଦିନ ଦାହାଡ଼େ ଲୁଟ୍ ହେଉଛି। ଲୁଟ୍ ହେଉଛି ବୋଲିକି ଆଜି ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲରେ NGT file ହେଇଛି। ତା ଯାଉଛି ବରଡ଼ା ଟୁ ତୁରଙ୍ଗ, ଯେଉଁଟା ଆପଣଙ୍କର ଢେଙ୍କାନାଳ କନେକ୍ଟିଭିଟି ହେଉଛି, ଯେଉଁଟା ହେଉଛି RD road. ଆପଣ ଦେଖିପାରିବେ, ସମସ୍ତେ ସେଇ ରୋଡ଼କୁ ଇସ୍ତେମାଲ କରୁଛନ୍ତି। ଆମର ମାନ୍ୟବର ବିଧାୟକ ବି ସେଇ ପଞ୍ଚାୟତ ଗୁଡ଼ାକୁ, ସଅଁପାରୁ, ମହେଶ୍ୱରା, ଚଢ଼େଇଧରା, ସେ ଆମର ବିଧାୟକ ମହୋଦୟ ପ୍ରଣବ ବଳବନ୍ତରାୟ ବି ସେଇ ରାସ୍ତାକୁ ଦେଇକି ଯାଉଥିବେ। ସାଧାରଣ ଲୋକ, ଲୋକାଲ ପବ୍ଲିକ ବି ଚାଲିକି ଯାଇପାରିବନି। ଯେଉଁ ସରକାରର ଯେଉଁ ପ୍ରଗତିର ଡିମଡିମା ପିଟୁଛନ୍ତି ପ୍ରଣବ ବଳବନ୍ତରାୟ କି ପ୍ରଗତି ହେଉଛି, ବିକାଶ ହେଉଛି ଧର୍ମଶାଳାରେ, ଗୋଟେ ମାଧ୍ୟମରେ ଏହାକୁ କହିବାକୁ ଚାହୁଁଛୁ କି ଯଦି 15ରୁ 20 ଦିନ, କାହିଁକି ଏଇଟା ହେଉଛି ଗୋଟେ ପ୍ରୋସେସ୍, ସଡନ୍ ବି କହିଲେ ଆମେ ରିପେୟାର, କିନ୍ତୁ ଆଟଲିଷ୍ଟ ରିପେୟାରମେଣ୍ଟଟା ହଉ, ରିପେୟାର ହଉ ସେ ରୋଡ଼ର। 15ରୁ 20 ଦିନ ଭିତରେ ଆର କିଛି ନିର୍ଦ୍ଦେଶ ବାହାର କରନ୍ତୁ, ରିପେୟାର କାମ as soon as possible start କରନ୍ତୁ। ଯଦି 20 ଡେଜ୍ ଭିତରେ ଏସବୁ ଉପରେ କିଛି ଷ୍ଟେପ୍ ନ ନିଆଗଲା, ତ ସେଠିକାର ଲୋକାଲ ଲୋକ, ତାଙ୍କ ସହିତ ଆମ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ମିଳିତ ରୂପରେ ରାଜରାସ୍ତାକୁ ଓହ୍ଲେଇବୁ।